ଝିଅ ପିଲା ଝିଅ ହେଇଯିବ ନା?
କହିଲି ଚିକେନ ଅଲରେଡ଼ି ଆମ କୋବି ଚିଲି ରେଡ଼ି ପୁରା। ଏଇଠି 5-6ଟା କାଜୁକୁ ଗ୍ରାଇଣ୍ଡ କରି ରଖିଛି। ଏଇଠି ଆପଣ 250 ଗ୍ରାମ ପନିର ରହିଛି।
ଯୋଉ ଡକ୍ଟର ଦେଖିଥିଲା ତମକୁ, କାଲି ପୁଅକୁ ବି ସେଇ ଡକ୍ଟର ଦେଖିଥିଲା।
ସେ ଭଲ ମେଡ଼ିସିନ ଲେଖୁଛନ୍ତି ଆମ ଧର୍ମଶାଳାରେ ପଡ଼େ।
ଆମେ ତାକୁ ଅଣ୍ଡର କରୁଥିଲେ।
ହଁ।
ଏଇ ଜଷ୍ଟ ତାକୁ ମେଡ଼ିସିନ ଦେଇକି, ମେଡ଼ିସିନ ଖାଇକି ଶୋଇଛି।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ଖୁସି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆରମ୍ଭ କରିବା ପୂର୍ବରୁ ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ଭିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଚାଲନ୍ତୁ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆଉ ଗୋଟେ କଥା ହେଲା, ଆପଣମାନଙ୍କର ପ୍ରିୟର ଭାଇ, ମାନେ ଆପଣଙ୍କ ମାନଙ୍କର ଭାଇ, ତାଙ୍କ ଦେହ ବହୁତ ଜୋରେ ଖରାପ, ପ୍ରବଳ ଜ୍ୱର। ତ ସେ ଶୋଇଛନ୍ତି। ମାନେ ଦୋକାନ 6-7 ଦିନ ହେବ ସେ ଟୋଟାଲ୍ ଦୋକାନ ଯାଇପାରୁନାହାନ୍ତି କି ବେଡ଼୍ରୁ ବି ଉଠି ପାରୁନାହାନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ପୁରା ଶୋଇଛନ୍ତି, ପୁରା ମାନେ ଶୁଖିଗଲେଣି ପୁରା, ଜ୍ୱରରେ ପଡ଼ିକି ପୁରାପୁରି ଶୁଖିଗଲେଣି। ଏବେ ପର୍ଯ୍ୟନ୍ତ ବି ମାନେ ମୁଣ୍ଡରେ ପୁରା ଜ୍ୱର ଅଛି ନା। ଆଉ ଜାଣିଛନ୍ତି, ଇଏ ତ ମାନେ କିଛି ଖାଇବାକୁ ଇଚ୍ଛା କରୁନାହାନ୍ତି, ଆଉ କ'ଣ ଖାଉଛନ୍ତି ଟିକେ ଦେଖନ୍ତୁ। ଦେଖନ୍ତୁ, ମାନେ ସବୁବେଳେ ଏଇ ଲଟି ଚକୋପାଏ, ଏଇ କୁରକୁରା, ଏଇ କୁରକୁରା ସବୁ ଏଇଗୁଡ଼ା ହେଲା ତାଙ୍କ ଖାଦ୍ୟ। ଆଉ କିଛି ତାଙ୍କୁ ରୁଚୁନି। ଆଉ ସବୁ ପାଟିକୁ ପିତା ପିତା ଲାଗୁଛି, କିଛି ହିଁ ଭଲ ଲାଗୁନି। ଔଷଧ ଯେତେ ଖାଇଲେଣି ଆଉ କିଛି ବି କମୁନି। ଜ୍ୱର ଆସି ଆଜିକି ହେଲାଣି 7 ଦିନ, 7 ଦିନ ହେଲାଣି ଜ୍ୱର ପୁରା ଅଛି। ଜଷ୍ଟ ଦେହ ଗୁଡ଼ା ଟିକେ ଟିକେ ଥଣ୍ଡା ଅଛି, କିନ୍ତୁ ମୁଣ୍ଡ ପୁରା ଏବେ ବି ଗରମ ଅଛି। କାଶ ବି ହେଉଛି ନା?
ଆଜି ଟିକେ ଭଲ ଅଛି।
ଟିକେ ଦେହ ଭଲ ଅଛି ନା? ନହେଲେ ପୁରାପୁରି ମାନେ ବେଡ଼୍ରେ ପୁରା ଶୋଇଥାନ୍ତି।
ଏତେ ନିଦ, ମାନେ ବହୁତ ନିଦ ହେଉଛି।
ଦେହ ଭଲ ଲାଗୁନି ନା, ଖାଲି ତାଙ୍କୁ ନିଦ ଲାଗୁଛି। ଆଉ ସେଇ ଯେଉଁ ମେଡ଼ିସିନ ଗୁଡ଼ା ଖାଉଛନ୍ତି, ଖାଲି ଖାଉଛନ୍ତି, ଶୋଉଛନ୍ତି।
ଏ ସମସ୍ତଙ୍କୁ ହେଉଛି ଦେହ।
ବାପାଙ୍କୁ ବି ଟିକେ ଟିକେ ଜ୍ୱର ଲାଗିଲାଣି। କାଲି ବି ମୋର ଟିକେ ଟିକେ ମାନେ ଅବାଗିଆ ଦେହଟା ଲାଗୁଥିଲା। ମୁଁ ବି ସେ ପାରାସିଟାମଲ୍ ଯେଉଁ ଖାଆନ୍ତି, ଡୋଲୋପୋଲ 650, ସେଇଟା ଖାଇଦେଲି। ସେଇଟା ଖାଇଦେଲି ଯେମିତି ମୋ ଦେହଟା ଆଜି ଠିକ୍ ଲାଗୁଛି। ନହେଲେ କାଲି ରାତିରେ ମୋତେ ଯେମିତି ଲାଗୁଥିଲା ମୋତେ ବୋଧେ ଜ୍ୱର ହେଇଯିବ।
ଗାଧେଇନି ପାଧେଇନି, ଭାରି ଅବାଗିଆ ଲାଗୁଛି।
ଗନ୍ଧ ବି ହେଉଛନ୍ତି।
ଆରେ ନା।
ଗନ୍ଧଉନ? ଆଉ 7 ଦିନ ଗାଧେଇନ, ଗନ୍ଧ ହଉଛ।
ଗାଧେଇନି କଣ, ମୁଁ ଟିକେ ସେଣ୍ଟ ମାରୁନି।
ସେଣ୍ଟ ମାରିଲେ କ'ଣ ହବ, ଗନ୍ଧ ତ ହଉଛ ନା।
ମୁଁ ଇଏ ହେଉଛି, ଖାଲି ଟିକେ ପୋଛି ହେଉଛି। ଆଜି ଗାଧେଇ ପଡ଼ିବ ହେଉଛି।
ନା, ଗାଧାନି, ପୁରା ଦେହ ଭଲ ହେଲେ ଗାଧେଇବ। ପୁରା ଦେହ ଭଲ ହଉ ଗାଧେଇବ।
ଆଜି ଟିକେ ଟେମ୍ପରେଚର ଲାଗୁନି, କମ୍ କମ୍ ଲାଗୁଛି।
ହଁ, ମୁଣ୍ଡରେ ଟିକେ ଟିକେ କମ୍ କମ୍ ଅଛି। ନହେଲେ ନାହିଁ ସବୁବେଳେ 101, 102 ଜ୍ୱର ସବୁବେଳେ।
ପକେଇ ଦଉଛି ମୁଣ୍ଡଟା ଆକ୍ଚୁଆଲି।
ହଁ, ମାନେ ଏମିତି ଏବେ ଜ୍ୱର ହେଉଛି ଯେ ମୁଣ୍ଡ ପୁରା ଝାଇଁ ଝାଇଁ କରିଦେଉଛି, ମାନେ ଚାଲିଲା ବେଳକୁ କଷ୍ଟ ହେଉଛି।
ସବୁ କଷ୍ଟ। ବିନ୍ଧା ବିନ୍ଧି ହେଉଥିଲା ପ୍ରଥମେ, ଏବେ ଆଉ ନାହିଁ।
ହଁ।
ପ୍ରବଳ ବିନ୍ଧା ବିନ୍ଧି ଆଗରୁ ହେଉଥିଲା।
ପୁରା ରୋଗିଣା ଭଳିଆ ଦେଖାଯାଉଛି।
ଚୁଟିଟା କାଟିଦେଇ, ଚୁଟିଟା ବଢ଼ିକି ଅସୁବିଧା ହେଉଛି। ଶୁକ୍ରବାର ଦିନ ଚୁଟିଟା ଟିକ୍ ଟିକ୍ କରିଦେବି, ଭାରି କଷ୍ଟ।
କ'ଣ ହେଉଛି?
ଏ ଚୁଟି ଗୁଡ଼ା ସବୁ ଠିକ୍ ଠିକ୍ କରିଦେବି। ଏ ପାଣି ଜମିକି ଛିଙ୍କ ଫିଙ୍କ ହେଉଛି, ତଣ୍ଟି କାଟୁଛି, ଭାରି ବିରକ୍ତ ସବୁ। ଭାରି କଷ୍ଟ।
ଆଜି କ'ଣ ଖାଇବ କ'ଣ?
କିଛି ଖାଇବାକୁ ଇଚ୍ଛା ହଉନି।
କ'ଣ କରିବି କହୁନ?
ଆଜି ଟିକେ ଆଇଁଷ ଖାଇଥାନ୍ତି, ସଂକ୍ରାନ୍ତି ଆଜି।
ମାନେ ଜ୍ୱରରେ କି ଆଇଁଷ ଖାଇ? ୟାଙ୍କର ସବୁବେଳେ ମୁଁ ଆଇଁଷ ଖାଇବି, ଆଇଁଷ ଖାଇବି, ଆଇଁଷ ଖାଇବି।
ବୋଲେ ଛୋଟ ସଂକ୍ରାନ୍ତିରେ ଖାଇବି କ'ଣ ଅସୁବିଧା?
ସଂକ୍ରାନ୍ତି ତ ସଂକ୍ରାନ୍ତି, ଛୋଟ ସଂକ୍ରାନ୍ତି କ'ଣ ଟିକେ କହିଲେ ଆଙ୍କୁ।
ଛୋଟ ସଂକ୍ରାନ୍ତିରେ ଆଇଁଷ ଖାଇଲେ ଚଳିବ।
ଦେହଟା ଭଲ ନାହିଁ ଜାଣିପାରୁଛନ୍ତି ନା? ଡକ୍ଟର ଯେହେତୁ ଆଙ୍କୁ କହିଦେଲେ ଯେ ଆଇଁଷ ଖାଇଲେ ଚଳିବ, ଇଏ କହୁଛନ୍ତି ହଁ ମୁଁ ଆଇଁଷ ଖାଇବି। ଡକ୍ଟର କହିଛନ୍ତି ମାନେ ମୁଁ ଆଇଁଷ ଖାଇବି। ତମେ କ'ଣ ମୋତେ କହୁଛନ୍ତି ତୁ କ'ଣ ଡକ୍ଟର ଉପରେ? ମୋତେ ଏଇଆ କହୁଛନ୍ତି।
ଡକ୍ଟର କହୁଛି ଆଇଁଷ ଖାଇବାକୁ, ତମେ କହିବ ଆଇଁଷ ଖାଇବନି, ଏ କୋଉଠି ଲେଖା ହେଇଛି?
ଏ ଜ୍ୱର ହେଲେ ଡକ୍ଟର କହେ, ଡକ୍ଟର କହୁଛନ୍ତି ମୁଁ ମାନୁଛି ଯେ। କେତେ କାଶ, ପାଣି ଟିକେ ପିଇ ଦିଅ।
ଆଉ ଖାଇବନି।
ହୁଁ।
ଏ ପେଟ ପାଣି ହେଇଯିବା, ପେଟ ପାଣି ନହେଲେ ପେଟଟା ଗରମ ହେଇଯିବ।
ହଁ।
ପେଟକୁ ଟିକେ ଥଣ୍ଡା ପାଣି।
ଆଇଁଷଟା ଖାଇଲେ କ'ଣ ମାନେ ଜ୍ୱରଟା ନଉଠିବ କହନ୍ତି ଯା।
ଆ ନା, ଏଇଟା ଭାଇରାଲ ଫିଭର ସମସ୍ତଙ୍କୁ ହେଉଛି, 10 ଦିନ ପଡ଼ିବ।
ଆଖିରୁ ପୁରା ଲୁହ ବାହାରି ଯାଉଛି, ଏତେ ଜୋରେ କାଶ ହେଉଛି, ଆଖିରୁ ଲୁହ ବାହାରି ଯାଉଛି। ଆଜି କ'ଣ ଖାଇବ କ'ଣ?
କ'ଣ ଖାଇଦେବେ ଆସୁ।
ନା, ମୁଁ ଭାବୁଛି କ'ଣ କହିଲ, ଯେଉଁ ପୋସ୍ତ ବରା କରିଦେବି, ଜହ୍ନି ଚୁଚୁରା, ଭାତ, ଡାଲି, ଫିଙ୍ଗର ଚିପ୍ସ, ଖାଇଦେବ ନହେଲେ। କ'ଣ କହୁଛ?
କୋବି ଟିକେ ନହେଲେ ଚିଲି କୋବି କରିବା, କାଲି କରିବା।
କୋବି ବାପା କହିଲେ କୋବି ଗୁରା ଖାଇକି ଖାଇକି ବିରକ୍ତି ଲାଗିଲାଣି, ଆଉ ଟିକେ ଜହ୍ନି ପୋସ୍ତ କରିବା ସେଇଥିପାଇଁ।
ଚିକେନ୍ ଫିକେନ୍ ମାଛ ଫାଛ ଟିକେ ବାଡ଼େଇ ଦେଲେ ଦେହଟା ଭଲ ଲାଗିବ।
ସେ ଚିକେନ୍ ଫିକେନ୍ ଖାଅନି, ସବୁବେଳେ ଚିକେନ୍ ଚିକେନ୍, କେତେ ଆଙ୍କୁ ବୁଝେଇବି? ସବୁବେଳେ କହୁଛନ୍ତି ମୁଁ ଚିକେନ୍, ମାଛ, ମଟନ୍ ଏଇଗୁଡ଼ା ଖାଇବି, ଏଇଗୁଡ଼ା ଖାଇଲେ ମୋ ଦେହଟା ଠିକ୍ ହେଇଯିବ, ମୋତେ ଏଇଗୁଡ଼ା ଦଉନ ବୋଲି ମୋ ଦେହଟା ବେଶୀ ଖରାପ ହେଉଛି, ଏଇଆ ତାଙ୍କର ମାନେ କହିବା।
ସେଇଟା ଦରକାର।
ସେଇଟା ଦରକାର ନା ଆଉ କ'ଣ?
ଦେଶୀ କୁକୁଡ଼ା ଆଣି ଖାଇବି।
ଆଉ ଦେଶୀ କୁକୁଡ଼ା ଆଣି ଖାଇବେ କହୁଛନ୍ତି। ଦେହରେ ପଡ଼ିଛନ୍ତି ପୁରା ରୋଗିଣା ଭଳିଆ ଦେଖା ହେଲେଣି, ଶୁଖିଗଲେଣି। ଚାଲନ୍ତୁ ମୁଁ ରୋଷେଇ କରେ, ଆଙ୍କର ତ ସେମିତି ଚାଲିଥିବ।
ଦୋକାନ ଯିବି ଭାବୁଛି, ଗାଧେଇବି ଟିକେ, ଗାଧେଇବି, ଦୋକାନ ଯିବି।
ହଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଗାଧେଇବାକୁ ପଳେଇଲେଣି ସମସ୍ତେ, ତ ଅଲରେଡ଼ି ଖାଇସାରିଲେଣି, ବାପା ମାମା ହେରିକା ସମସ୍ତେ ଖାଇସାରିଲେଣି। ଆଜି ସକାଳୁ ଚକୁଳି ପିଠା ଆଉ ମଟର ତରକାରୀ କିଣା ହେଇକି ଆସିଥିଲା, ଆଉ ସନ୍ତୁଳା ହେଇଥିଲା। ମାମା ଯେହେତୁ ଦେହ ଭଲ ନାହିଁ, ତ ସେଥିପାଇଁ ଡକ୍ଟର କହିଛି ମାମାଙ୍କୁ ସବୁବେଳେ ସକାଳୁ ଟିକେ ସନ୍ତୁଳା ଖାଇବା ପାଇଁ, ଗ୍ୟାସ୍ ହେବ ନା, ସନ୍ତୁଳାଟା ଖାଇଲେ ଗ୍ୟାସ୍ ହେବନି। ମାନେ କିଛି ସକାଳୁ କିଛି ଖାଅ କି ନ ଖାଅ, ଯଦି ରୁଟି ସହିତ 2ଟା ରୁଟି ସନ୍ତୁଳା ଖାଇଦେବେ ତ ଗ୍ୟାସ୍ ହେବାର କୌଣସି ଚାନ୍ସ ନାହିଁ। ତ ସେଥିପାଇଁକା ସନ୍ତୁଳା ଟିକେ ବଳିଥିଲା, ମୁଁ ସେ ସନ୍ତୁଳା ଚକୁଳି ପିଠା କରିଥିଲି ଆଉ ଚିନି ଲଗେଇ ଖାଇଦେଉଛି। ଆଉ ଯାଏ ଦେଖେ କିଏ ଗେଟ୍ ବେଲ୍ ବଜେଇଲେଣି, ମୁଁ ଯାଏ ଟିକେ ଫିଟେଇ ଦିଏ। ମୋର ଆସିଗଲେ ବାବା ପରିବା ଧରିକି। ବାବା କ'ଣ ଅଛି? କୋବି ଆଣିଲେ?
ଜହ୍ନି ନାହିଁ, କୋବି ନାହିଁ, ଧଣିଆ ପତ୍ର ଆଣିଛି। ଆଉ
କୋବି ବା ମନା କରୁଥିଲେ, କହିଲେ କୋବିର ଭଲ ଲାଗୁନି।
ମୋ କଥା ମିଳିଲାନି ଆଉ କ'ଣ କୋବି ବାଧ୍ୟ ହେଇକି ଅଲ୍ଟରନେଟ୍ ଆଣିବାକୁ ପଡ଼ିବ ନା ନାହିଁ?
ଓ ବାବା ଆମର ପଳେଇଲେ। ବାବା ଆମର ଦେହ କେମିତି ଅଛି?
ଦେହ ଭଲ ନାହିଁ।
ଭଲ ନାହିଁ ନା? ଆଉ ଶୋଇପଡ଼ନ୍ତୁ ଘରେ।
ହଁ କୁହ। ଯିବ।
ହୁଁ, ଏବେ ବସି ଖାଉଛନ୍ତି ଛତୁଆ ଆଉ ମିକ୍ସଚର୍। ତାଙ୍କ ଆଉ କିଛି ରୁଚୁନି ନା, ସେଥିପାଇଁ ସେ ଛତୁଆ ମିକ୍ସଚର୍ ଖାଉଛନ୍ତି।
ଗାଧେଇକି ଆଇଲି।
ଗାଧେଇଲ? ଅଳ୍ପ ଗାଧେଇଲ ନା?
ପୁରା ଘଷି ଘଷି ଗାଧେଇଛି।
ଦେଖନ୍ତୁ ତାଙ୍କ ଚୂଳ କରିଦେଇଛି ମୁଣ୍ଡରେ, ହେଇ ଚୁଟି ଗୁଡ଼ାକୁ କାଟୁନାହାନ୍ତି, ଆଗରେ ପଡ଼ିଲା ବେଳକୁ ବେଶୀ ଇଏ ଲାଗୁଛି ଅବାଗିଆ, ଚୂଳ କରିଦେଇଛି। ପୁରା ଝିଅ ପିଲାଙ୍କ ଭଳିଆ ଦେଖାଯାଉଛ ନା?
ଷ୍ଟାଇଲ୍।
ଷ୍ଟାଇଲ୍ କରିଛି ଚୂଳଟା କି? ହଁ, ମୁଁ ତ କଲି, ତମେ କେତେବେଳେ କଲ? ଖାଇଯାଉଛ। ଆଉ ମିକ୍ସଚର୍ ଆଣିବି?
ଜ୍ୟୋତି ମିଶ୍ର ନୁହେଁ କି?
ହଁ, ଜ୍ୟୋତି ମିକ୍ସଚର୍ ତ।
ଇଏ ତନ୍ତୁଳି ହେଇଛି।
ତନ୍ତୁଳିଆ ତନ୍ତୁଳିଆ କାଇଁ ହବ, ମଝି ମଝିଆ। ଆହୁରି ମେଞ୍ଚେ ଅଛି ନା, ଆଉ ଖାଇବୁ କି?
ନା, ମୋ ଦୋକାନ ଖୋଲିବି ପରେ, ବିରକ୍ତ ଲାଗେ ବସି ବସି।
ଯାଉଛ କାହିଁ? ତ ସଂକ୍ରାନ୍ତି, କ'ଣ ଦରକାର ଯେ?
ଦେହ କଣ ବସିକି ଆସିବି, ଅଧଘଣ୍ଟା ବସିକି ଆସିବି।
ଭଲ ଲାଗୁଛି ଯଦି ଦେହ ଯାଅ, ନହେଲେ ନାହିଁ। ବାପା ବି ସେଇ କଥା କହିଲେ। ବାପା କହିଲେ ଦେହ ଯଦି ଭଲ ଲାଗୁଛି ପୁଅ ଯାଉ, ନହେଲେ ନାହିଁ।
ବସି ଚୁପଚାପ ବସିକି ଯାଇକି ଅଧଘଣ୍ଟା ବସିକି ଆସିବି, ଘଣ୍ଟା ବସିକି ଆସିବି। ଯାଇନି ଏବେ ଜାଣି।
ଏ ଚୂଳ ବାନ୍ଧିକି ଯିବ ଦୋକାନ?
ହୁଁ।
ଲାଜ ମାଡ଼ିବନି?
କ'ଣ?
ଏ ହେ, ଲୋକ ହସିବେ ରେ, କେମିତି ଚୂଳ ବାନ୍ଧିଛନ୍ତି ନା। ଔଷଧ ଖାଇଛ?
ଆଜି ଖାଇବିନି ଔଷଧ। ଏତେ ଦିନ ଖାଇ ଖାଇ ଆଉ ଇଚ୍ଛା ନାହିଁ।
ହଉ, ପିଇଦିଅ। ଏ ଯେଉଁ ଶୁଣ, ଯେଉଁ କୋବି ତରକାରୀ କରିବି ନା ଚିଲି କୋବି କରିବି?
ଚିଲି କୋବି।
କୋବି ତରକାରୀ ଖାଇବନି, ଚିଲି କୋବି ଖାଇବ?
ଥଣ୍ଡା ହେଇଯାଇଛି।
ତାଙ୍କ ପାଟିକୁ କିଛି ରୁଚୁନି ନା, ଚିଲି କୋବି ଟିକେ କଲେ ଖାଇବେ ଆଉ।
ଚିକେନ୍ ହେଲା ଆହୁରି ଭଲ।
ମାମା କହିଲେ ଯାହା ପୁଅକୁ ଭଲ ଲାଗୁଛି ପାଟିକୁ ସେ ଖାଉ।
Chilli chicken.
Chilli chicken ନା ଆଉ କ'ଣ? ସଂକ୍ରାନ୍ତି ହେଲା, ପୁଣି ସେଇ କଥା କହିଲ। ହଉ, ଖାଇଦିଅ ଖାଇଦିଅ, ମୁଁ ଯାଏ ରୋଷେଇ କରିଦିଏ।
ସଂକ୍ରାନ୍ତି ଆକ୍ଚୁଆଲି କାଲି, ଆଜି ନୁହଁ।
ଆଜି ବା ସଂକ୍ରାନ୍ତି।
ଗୁରୁବାର ସଂକ୍ରାନ୍ତି ଆକ୍ଚୁଆଲି କରିବା କଥା।
କରିବା କଥା ମାନେ କ'ଣ, ମୁଁ କିଛି ବୁଝିପାରୁନି। ସଂକ୍ରାନ୍ତିଟା ଯେଉଁଦିନ ପଡ଼ିବ ନା ଗୁରୁବାର କଲେ ହେବ?
ସଂକ୍ରାନ୍ତି ନା ସୋମବାର, ମଙ୍ଗଳବାର, ଗୁରୁବାର ଏଇ ସବୁ ବାରରେ ପକେଇବା। ମେନଲି ସୋମବାର ପକେଇବା କଥା।
ହଁ, ସଂକ୍ରାନ୍ତି ଆଉ ଯେଉଁ ବାର ବୁଧବାରଟା ଯେଉଁ ଆଇଁଷ ବାରଟା ନା, ସଂକ୍ରାନ୍ତି ପଡ଼ିଗଲା ଆଉ ନା।
ପକେଇ ଏଇଟା ଭୁଲ କଥା।
ଯା।
ସଂକ୍ରାନ୍ତି।
ତମେ ପାଞ୍ଜି ଲେଖୁନ।
ସେ ଭୁଲ ଲେଖୁଛନ୍ତି ସବୁ।
ଭୁଲ ଲେଖୁଛନ୍ତି?
ହଉ।
ଓହୋ।
ସଂକ୍ରାନ୍ତି ସୋମବାର।
ସଂକ୍ରାନ୍ତି ମାନେ ସୋମବାର ହବା କଥା।
ସଂକ୍ରାନ୍ତି ଶିବଙ୍କ ବାର। ଶିବ ବାର ସୋମବାର। ସୋମବାର ସୋମବାର, ସବୁ ସୋମବାରକୁ ସଂକ୍ରାନ୍ତି ମାନନ୍ତି।
ହୁଁ, ଆଉ ତମେ ଆଉ ଇଏ କୁହନି, ଖାଇକି ଯାଅ ଦୋକାନ ହେଲା।
ଆଚ୍ଛା, ଖାଇବୁ।
ସେ ପୁରା ଖାଅ, ଅଳ୍ପ ଟିକେ ସେଥିପାଇଁ ଦେଇଛି, ଏତିକି ଛାଡ଼ନି। ସବୁବେଳେ କ'ଣ ଛାଡ଼ି ଦେଉଛ?
ମିକ୍ସଚରଟା ଭଲ ଲାଗୁନି।
ମିକ୍ସଚର ବା ଜ୍ୟୋତି ମିକ୍ସଚରଟା ଭଲ ଲାଗୁନି?
ଭଲ ଲାଗୁନି। ନା।
ତମ ପାଟି ହିଁ ଖରାପ ହେଇଯାଇଛି, ସେଇଥିପାଇଁ ଭଲ ଲାଗୁନି। ଅବିକା କୁରକୁରି, ଯେଉଁ ଲଟି ଚକୋପାଏ, ଏଇଗୁଡ଼ା ତ ଠିକ୍ ରୁଚିବ।
ଖାଇଥାନ୍ତି, ଏଇଟା ଇଚ୍ଛା ହେଲାନି।
ଆଉ ଗୋଟେ କେକ୍ ଅଛି, ଖାଇବ?
ଆଇଁଷ ସେଇଟା।
ଆଜି ବାବୁ, ଓହୋ, ଆରେ ହଁ ରେ, ଆଜି ସଂକ୍ରାନ୍ତି ବା, ଖାଇବନି।
ମିକ୍ସଚର।
ସବୁ ଖାଇଲ ନା ଦେଖିଆ? ହଁ।
ମିକ୍ସଚର ଖାଇବି, ଭଲ ଲାଗୁନି।
ମିକ୍ସଚର ଖାଇଦିଅ, ତମ ପାଟି ହିଁ ଖରାପ ହେଇଛି, ଖାଇଦିଅ। ହଉ, ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଜି ଯେହେତୁ ପୋସ୍ତ ବରା ବନାଉଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି ତା ଦେହରେ କ'ଣ ସବୁ ପକେଇଛି। ଦେଖନ୍ତୁ, ମୁଁ ଅଲରେଡ଼ି ବନେଇକି ରଖିଦେଇଛି। ତା ଦେହରେ ପୋସ୍ତ ପଡ଼ିଛି 4-5 ଚାମଚ, ଆଉ ତା ଦେହରେ 6-7ଟା ରସୁଣ ପକାଇଦେବେ ଆଉ ଶୁଖିଲା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କାଟା ପକାଇଲେ ଟିକେ ବେଶୀ ଭଲ ଲାଗେ। ଶୁଖିଲା ଲଙ୍କା 2ଟା ପକାଇଦେବେ ଆଉ ତା ଦେହରେ ପିଆଜ ମାନେ 2 କୋଲା ପକାଇଦେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ହେଲା ପରେ ତା ଦେହରେ ହଳଦୀ ଆଉ ଲୁଣ ପକାଇକି ଏମିତି ବନେଇଦେବେ, ଏମିତି ପେଷ୍ଟ ବନେଇଦେବେ। ଅଲରେଡ଼ି ତେଲ ଗରମ ହେଲାଣି। ଏମିତି ବନେଇଦେବେ, ଏମିତି ଥୋଇବେ। ଆଉ ଆ ଦେହରେ ଆଳୁ ବି ପକାଇବେ। ଆଳୁ ନ ପକାଇଲେ ଇଏ ମାନେ କ'ଣ କହିଲେ ବାଇଣ୍ଡିଙ୍ଗ ହେବନି। ଆଉ ତାକୁ ସବୁବେଳେ ଧିମା ଆଞ୍ଚରେ ହିଁ କରିବେ, ମାନେ ସିମ୍ କରିକି କରିବେ। ସିମ୍ ନ କଲେ ତ ମାନେ ଭିତର କଞ୍ଚା ହେଇଥିବ, ଉପର ହେଇଯିବନି, ଏଇଭଳିଆ ଟାଇପ୍ର ହେଇଯିବ। ତ ସେଥିପାଇଁ ତାକୁ ପୁରା ସିମ୍, ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ରଖିବେ। ସିମ୍ ରଖିକି ଏମିତି ତାକୁ ବନେଇବେ। ଏଠି ପୋସ୍ତ ବରା ହଉ ହଉ ଏପଟେ ଚିଲି କୋବି ବନେଇଦେବା। ଏଠି ଅଲରେଡ଼ି ତେଲ ଗରମ ହେଇଗଲାଣି। ତ ଚିଲି କୋବି ପାଇଁ ମୁଁ ଏଠି ନେଇଯାଇଛି କୋବି। ଆଉ ଇଏ ଟିକେ ଆଳୁ ଖାଇବାକୁ ଭଲ ପାଆନ୍ତି ସବୁଥିରେ, ଚିଲି କୋବି ହଉ କି ପନିର ଚିଲି ହଉ କି ସେ ଯାହା ହଉ, ମାନେ ଦରକାର ଛତୁ ଚିଲି ହଉ, ତ ଇଏ ସବୁଥିରେ ଆଳୁ ଖାଆନ୍ତି। ତ ମୁଁ ସେଥିପାଇଁକା ଆଳୁକୁ ଏମିତି ପିସ୍ ପିସ୍ କରି ନେଇଯାଇଛି। ଏପଟେ ପିଆଜ ଏମିତି ବଡ଼ ବଡ଼ କୋଲା କରି କାଟି ଦେଇଛି, 3ଟା ବଡ଼ ବଡ଼ ପିଆଜ ନେଇଯାଇଛି। ଏପଟେ ଅଦା ରସୁଣ ପେଷ୍ଟ ନେଇଯାଇଛି। ଏପଟେ ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏପଟେ କଞ୍ଚା ଲଙ୍କା, ଧନିଆ ପତ୍ର ରହିଛି ଗାର୍ନିସିଂ ପାଇଁ। ଏପଟେ ଗୋଲମରିଚ ଗୁଣ୍ଡ ଟିକେ କଲର୍ ଆସିବା ପାଇଁ ରଙ୍ଗ ଟିକେ ନେଇଛି। ଏପଟେ tomato sauce, chilli sauce, soya sauce ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବେ ଆଉ ଭିନେଗାର ନେଇଯିବେ। ତ ଏପଟେ ଅଲରେଡ଼ି ବ୍ୟାଟର୍ ରେଡ଼ି ହେଇଯାଇଛି। ଆ ଦେହରେ ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଇଯାଇଛି। ତା ଦେହରେ ଆମେ ଟିକେ ଅଦା ରସୁଣ ପେଷ୍ଟ ପକାଇବା ଏମିତି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ଟିକେ କଲର୍ ପକାଇ ଦେଇଛି। ଆଉ ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ପକାଇକି ଆକୁ ଏମିତି ମିକ୍ସ କରିଦେବା। ମିକ୍ସ କରିଦେଇକି ଆ ଦେହରେ ସବୁତକ କୋବି ପକାଇଦେବା। ଏମିତି କୋବି ସବୁ ପକାଇଦେବେ। ଏପଟେ ତେଲ ଅଲରେଡ଼ି ଗରମ ହେଇଗଲାଣି। କୋବି ସବୁକୁ ଆଣିକି ଏମିତି ଗୋଟେ ଗୋଟେ କରି ଛାଣିବେ, ଯେମିତି ନ ଲାଗିବ। ଯଦି ଏମିତି ଗୋଟେ ଗୋଟେ ଚାମଚରେ ନ ଆଣିକି ପକାଇବେ ତ ସେ ସବୁ ଲାଗିଯିବ। ବର୍ତ୍ତମାନ ସବୁ ଛାଣିକି ରଖିଦେଇଛି। ଏଇଠି ତେଲ ଅଲରେଡ଼ି ଗରମ ହେଇକି ଅଛି। ଯେଉଁ ତେଲ ବଳକା ତେଲରେ ଏଇଠି ଆମେ ପକାଇଦେବା ରସୁଣ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ଏମିତି ସବୁ ପକାଇଦେବା। ତାକୁ ଟିକେ ଭାଜିଦେବା ଏମିତି। ଟିକେ ଭାଜି ହେଇଗଲା ପରେ ଏଇଠି ଯେଉଁ ଦେଖନ୍ତୁ, ଏଇଠି ପିଆଜ ଏମିତି ପିସ୍ ପିସ୍ କରି ରଖିଥିବେ, ତାକୁ ଏଇଠି ସବୁ ପକାଇଦେବା।
ଯେହେତୁ ଆମର ହଠାତ୍ ପ୍ରୋଗ୍ରାମ୍ ହେଲା ଚିଲି କୋବି ହେବାର, ତ ମୁଁ କ୍ୟାପ୍ସିକମ୍ ବାପାଙ୍କୁ ମଗେଇ ପାରିଲିନି, ଆଉ ବାପାଙ୍କ ଦେହ ବି ଭଲ ନାହିଁ, ଆଣିପାରିବେନି। ତ ସେଥିପାଇଁକା ମୁଁ ଟିକେ ପିଆଜ ଟିକେ ଅଧିକ ଟିକେ ନେଇଯାଇଛି। ଆପଣମାନେ କିନ୍ତୁ କ୍ୟାପ୍ସିକମ୍ ପକେଇ କଲେ ପିଆଜ ଟିକେ କମ୍ ନେବେ। ଏଠି ପିଆଜକୁ ଭାଜିଦେବା ଏମିତି। କ୍ୟାପ୍ସିକମ୍ ପକେଇଲେ ଟିକେ ଭଲ ଲାଗେ, ଟିକେ ଦେଖିବାକୁ ବି ଟିକେ ସୁନ୍ଦର ଲାଗେ। ଏମିତି ଭାଜିଦେବେ। ଆ ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ, ହଳଦୀ ଗୁଣ୍ଡ ପକାଇଦେବେ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବେ କଲର୍ ପାଇଁକା ଟିକେ। ବେଶୀ ପିଆଜକୁ ଜାରି କରିବେନି, କାହିଁକିନା ପିଆଜଟା ଟିକେ କଞ୍ଚା କଞ୍ଚା ଥିଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଅବିକା ଟମାଟୋ ସସ୍ ପକାଇଦେବା। ତାପରେ ଏଇଠି ଚିଲି ସସ୍ ପକାଇଦେବା। ଏଠି ଆପଣ ଟିକେ ଡାର୍କ ସୋୟା ସସ୍ ପକାଇଦେବେ। ଆଉ ଆ ଦେହରେ ଟିକେ ଭିନେଗାର ପକାଇଦେବା। ଭିନେଗାର ଏମିତି ଟିକେ ପକାଇଦେବେ, ଅଳ୍ପ ଟିକେ। ତାକୁ ଏମିତି ଗୋଳେଇ ଦେବେ। ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇବେ। ବର୍ତ୍ତମାନ ଆ ଦେହରେ କୋବି ପକାଇଦେବା। କୋବି ପକାଇକି ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଏମିତି ସବୁ ଗୋଳେଇ ଦେବେ। ଯଦି ଆପଣ ଶୁଖିଲା ମାନେ ଖାଇବାକୁ ଚାହିଁବେ, ମାନେ ଧର ଏମିତିଆ ଟାଇପ୍ର, ତ ଆପଣମାନେ ଏମିତି ଟିକେ ଭାଜି ହେଲା ପରେ କାଢ଼ିଦେବେ। ନହେଲେ ଯଦି ଟିକେ ଗ୍ରେଭି ଖାଇବାକୁ ଯିବେ, ଖାଇବେ, ମାନେ ଗ୍ରେଭି ଦରକାର ଯେଉଁମାନେ ଚାହାନ୍ତି ଖାଇବା ପାଇଁ, ତ ଆମେ ଯେଉଁ ଗୋଳେଇକି ରଖିଲେ ଯେଉଁ ବ୍ୟାଟର ବଳିଥିଲା, ତାକୁ ଆ ଦେହରେ ଢାଳିଦେବା। ଢାଳିଦେଲେ ସେଇଠି ଗ୍ରେଭି ବି ହେଇଯିବ, ଭଲ ଲାଗିବ ବି ଖାଇବା ପାଇଁ। ବର୍ତ୍ତମାନ ମୁଁ ତା ଦେହରେ ଏମିତି ଗ୍ରେଭି, ଯେଉଁ ଗ୍ରେଭି ପାଇଁକା ଏମିତି କର୍ଣ୍ଣଫ୍ଲୋର୍ ଯେଉଁ ପାଣିଟା ଯେଉଁ ଥିବ, ତା ଦେହରେ ଏମିତି ଦେଇଦେବେ। ଦେଇଦେଲେ ସେଠି ଗ୍ରେଭି ବି ହେବ। ତାକୁ ଏମିତି ଗୋଳେଇ ଦେବେ। ଆଳୁ ମଧ୍ୟ ତା ଦେହରେ ଏମିତି ପକାଇଦେବେ। ପକାଇ ଦେଇକି ତା ଦେହରେ ଗୋଳେଇ ଦେବେ। ଦେଖନ୍ତୁ, ଅଲରେଡ଼ି କୋବି ଚିଲି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଯେଉଁ କାଟିକି ରଖିଥିବା ଯେଉଁ ଧନିଆ ପତ୍ର, ତା ଉପରେ ଏମିତି ପକାଇଦେବେ, ଭଲ ସୁନ୍ଦର ଦେଖାହେବ। ଦେଖନ୍ତୁ, ଅଲରେଡ଼ି ଆମ କୋବି ଚିଲି ରେଡ଼ି ପୁରା। ତ ଇଏ ଆସିଲେ ଟେଷ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ହଁ ବାବା।
ଯୋଉ ଡକ୍ଟର ଦେଖିଥିଲା ତମକୁ, କାଲି ପୁଅକୁ ବି ସେଇ ଡକ୍ଟର ଦେଖିଥିଲା।
ସେ ଭଲ ମେଡ଼ିସିନ ଲେଖୁଛନ୍ତି ଆମ ଧର୍ମଶାଳାରେ ପଡ଼େ।
ଆମେ ତାକୁ ଅଣ୍ଡର କରୁଥିଲେ, କିନ୍ତୁ ସେ ଭଲ ଲେଖୁଛି। ମୁଁ ଆଜି ବି ତାକୁ ସେଇ ସନ୍ଧ୍ୟାବେଳେ ତାକୁ ଦେଖେଇବି, ଦେଖେଇକିନା ଔଷଧ ଆଣିବି।
ସେ ଛୋଟ ଝିଅଟା କିନ୍ତୁ ବଢ଼ିଆ ଲେଖୁଛି।
ଲେଖୁଛି।
ହଁ, ସେଇଠୁ ନେଇ ଆସିବେ ଭଲ ଏକାଥରେ। ଆଉ ନା ଜ୍ୱରଟା ଅଛି ନା। ଇଏ ବର୍ତ୍ତମାନ ଦୋକାନରୁ ଆସିକି ଏମିତି ଫାଇକି କ'ଣ ପଡ଼ିଯାଇଛ? ଏମିତି କ'ଣ ପଡ଼ିଯାଇଛ? ଦେହ କ'ଣ ହେଇଗଲା? ଯାଉଥିଲ କ'ଣ ପାଇଁ? ମୁଁ ତ ମନା କରୁଥିଲି ଯାଅନି।
ତାପରେ ଦିନରେ ବସିକି ଘରେ କ'ଣ ବସିକି ବିରକ୍ତ ଲାଗୁଛି।
ବିରକ୍ତି ଲାଗୁଛି, ଦେହଟା ଭଲ ହେଇନି ନା, ମୁଣ୍ଡଟା ଭାରି ଭାରି ଲାଗୁଛି, ଅନିଜି ଲାଗୁଛି। ସେ ଅବିକା ରହିବ 2-4 ଦିନ। ତମେ ଏ ଯେଉଁ ଚୂଳ ବାନ୍ଧିକି ଦୋକାନ ପଳେଇଲ?
ହଁ, କ'ଣ ହେଲା?
ମୁଁ ହେଲେ ଫିଟେଇକି ଯିବ, ତମେ ପଳେଇଛ କେତେବେଳେ ଲୁଚିକି।
କ'ଣ ଦେଖ, ଭଲ ଦେଖାଯାଉଛି?
ଭଲ ଦେଖାଯାଉଛି, କିଏ ହସିଲେନି?
ହଁ, ଜଣେ ଦି ଜଣ କହିଲେ କହୁଛ।
କହିଲେ? କ'ଣ କହିଲେ? ହଁ।
ଚୂଳ ବାନ୍ଧିକି।
ତାପରେ ତମେ କ'ଣ କହିଲ?
ବାନ୍ଧିକି ଇଚ୍ଛା ହେଇଛି।
କିଏ ବାନ୍ଧିଥିଲେ ପଚାରିଲେ କି?
ନା।
କିଏ ପଚାରିଲେ ନା? ଏମିତି ହେଇକି ଦୋକାନ ପଳେଇଲେ, ଭଗବାନ।
ହେଲା, ଟେଷ୍ଟ।
ଖାଇବ ନା? ORS ପିଇଲ?
ORS।
କେତେଟା ପିଇଲ?
ORS ଗୋଟେ ପିଇଛି।
ଗୋଟେ ପିଇ ଦେଇଛ?
ଆଉ ଗୋଟେ ପିଇବି 4ଟା ବେଳେ।
ହଁ, ORS ପିଅ, ଭଲ ଲାଗିବ। ଦୋକାନରେ ପିଇ ଦେଇଛ ନା? ମୁହଁଟା ଶୁଖିଗଲାଣି, ଦାଢ଼ି ଫାଢ଼ି ସବୁ ବଢ଼ିଗଲାଣି।
ଚୁଟି କାଟିବି ଶୁକ୍ରବାର।
ହୁଁ, ଦେହଟା ଭଲ ହଉ, କାଟିବ।
ଚୁଟି କାଟିଲେ ତ ମୁଣ୍ଡ ଧୋଇବାକୁ ପଡ଼ିବ ନା। ବାଡ଼ିବି, ଖାଇବ ଅଇକା?
ରୁଚୁନି ଖାଇବା।
ଖାଅ ଖାଅ, ଖାଇଲେ ଭଲ ଲାଗିବ। ରୁଚୁନି କ'ଣ? ସବୁ ତ ତମ ପସନ୍ଦ ରହିଛି।
ଇଚ୍ଛା ହଉନି।
ଖାଇବ ନା ଆଉ।
ଅଣ୍ଡା ଟିକେ ବାଡ଼େଇବି।
ପୁଣି ଅଣ୍ଡା ମଣ୍ଡା ହେଲ। ମୁଁ ଯାଏ ମାମାଙ୍କୁ କହେ। ଯାଏ ମାମାଙ୍କୁ କହେ।
ଆମଲେଟ୍ ଟିକେ କରିଦେ, ସଇଲା।
ହୁଁ, ଅଣ୍ଡା ଖାଇବ କ'ଣ ପାଇଁ? ଏ ଏମିତି ଚୂଳଟା ଫିଟେଇ ଦିଅ।
ନା ନା, ଥାଉ। ଏଇଟା ଭଲ, ଏଇଟା ସୁବିଧା ହେଉଛି। ଆଖିରେ ଚୁଟି ପଡ଼ିଯାଉଥିଲା ନା, ଏଇଟା ଲଗେଇଲେ ଆଖିରେ ପଡ଼ିବନି।
ଭଲ ଦେଖାଉନ। କମେଣ୍ଟସରେ କହିବେ ନାହିଁ କେମିତି ଦେଖାଉଛନ୍ତି।
ହଁ, ଭଲ ଦେଖା, ଖରାପ ଦେଖା।
ଚାଲ ଖାଇଦେବା, ଲାଇନ୍ ବି ପଳେଇଲା।
ପଳେଇଲା।
ହୁଁ।
ସେ ପଡ଼ି ପୁଣି ଦୋକାନ ଦେହ ହଉ ପଳେଇ 4ଟା 5ଟା।
ଦୋକାନ ଆଉ ଯାଅନି।
ହଁ, ଯିବାକୁ ପଡ଼ିବ।
ନା, ଯାଅନି। ଆଜି ସଂକ୍ରାନ୍ତିରେ କିଏ କ'ଣ ଆସିବେ ତ?
ଆରେ ଯିବାକୁ ପଡ଼ିବ ନା, ଯାହାହେଲେ ଲୋକ ଆସିବେ। ନଗଲେ ବସି ବସି ବିରକ୍ତ ଲାଗୁଛି। 4-5 ଦିନ ହେଲା ହିସାବ କିତାବ ବି ହେଇନି ବହୁତ ଦିନ ହେଲା। ଷ୍ଟକ୍ ନା, ଜୋରରେ ଆବାଜ ହଉନି।
କଥା ବି କହିପାରୁନ ନା ଜୋରରେ?
ଜୋରରେ ଆବାଜ ଧଇଁ ସଇଁ ଲାଗୁଛି।
ଓହୋ।
ଅଳ୍ପ କଥା, ମୁଁ କାହା ସାଙ୍ଗେ କଥା ହଉନି। ଜଣେ ଆସିଲା, କହିଲା ଫୋନ୍ରେ କଥା, ମୁଁ କଥା ହେବିନି, କୁନି କଥା ହବ।
ଓହୋ।
କଥା ହେଲା ବେଳକୁ ଦେହ କଣ ହେଇଯାଉଛି ବେଶୀ କଥା।
ହଉ ଚାଲ, ଖାଇଦେବ ଚାଲ, ହେଲା। ଯାଏ ମୁଁ ବାଡ଼େ। ଜାଣିଛ ନା, ବାପାଙ୍କୁ ପୁରା ପ୍ରବଳ ଜୋରେ ଜ୍ୱର।
ଆମ ପ୍ରବଳ ଜ୍ୱର।
ହଁ ପା, ଦେହ ପୁରା ତାତି ଯାଇଛି ସବୁ। ତମଠୁ ଡେଇଁଲା, ମୋର ବି ସେମିତି ହେଇଯିବ ବୋଧେ।
ଆମ ପାଇଁ ଜ୍ୱର ପ୍ରବଳ। ମୋର କମିଗଲା ଆଜି ଜ୍ୱର, ଟୋଟାଲ ନାହିଁ।
ପୁରା ଝିଅ ପିଲା ଭଳିଆ ଦେଖାଯାଉଛ।
ଦୋକାନ ଶ୍ରୀକାନ୍ତ ହେଇଗଲା, କହିଲା ଝିଅ ପିଲା ଝିଅ ହେଇଗଲା ଆଉ।
କହିଲି ଶ୍ରୀକାନ୍ତ। ଓହୋ, ମିଲ୍କ ସେକ୍ ପିଉଛନ୍ତି, ମୁଣ୍ଡ ବୁଲଉଛି ନା ତାଙ୍କର।
ଏ କଥା ହେଲା ବେଳକୁ ପୁରା ଏତେ ଦୁର୍ବଳ।
ବାପା ବି କଥା କହିପାରୁନାହାନ୍ତି।
ମୁଁ କଥା ହେବାକୁ ଚାହୁଁନି କାହା କଥା ହେବିନି।
ବାପା ବି ଟୋଟାଲି କାହା ସହିତ କଥା ହେଇପାରୁନାହାନ୍ତି।
ଏ ଟିକେ ଜୋରରେ ଗପିଦେଲି, ମାନେ ହିସାବ ଫିସାବ କଲି, ଅବସ୍ଥା ଖରାପ ହେଇଗଲା। ଠିଆ ହେଇପରି ଅଧ 15 ମିନିଟ୍ 10 ମିନିଟ୍ ଯଦି କାହାକୁ ସାଙ୍ଗେ ଗପିଦେଲି, ମୋ ସ୍ଲୋ ପୁରା ଧୀରେ ଧୀରେ, ଆସ୍ତେ ଆସ୍ତେ, ପୁରା ଧୀରେ ଧୀରେ।
ଲଟି ଚକ ପାଇଁ ଖାଇବ?
ହଁ, ଇଚ୍ଛା ନାହିଁ। ଆଉ ମୁଁ ଆଉ ଗୋଟେ ଆମ ବଢ଼ିଆ ହେଇଛି।
ମିଲ୍କ ସେକ୍ଟା ଭଲ ଲାଗୁଛି? ବଢ଼ିଆ ହେଇଛି।
ଓଆରଏସ୍ ଦୁଇ ତିନିଟା ପିଇଦେଲି ଆଜି।
ଦୁଇ ତିନିଟା।
ଆଉ ମୁଣ୍ଡ ବୁଲଉଛି ହେଲା ଦଉଛି। 10 ମିନିଟ୍ କଥା ହେଲା ବେଳକୁ ମୋର ପୁରା ଧଇଁ ସଇଁ ହେଇଯାଉଛି ପୁରା।
ଓହୋ, ମୁଁ ଟିକେ ଲଟି ଚକ ପାଇଁ ଖାଇବି। ଆଙ୍କଠୁ ମୋର ଜ୍ୱର ବି ଡେଇଁବ। ବାପାଙ୍କର ହେଲାଣି, ମୋତେ ହବ ଆଉ।
କ'ଣ ପଡ଼ିଯିବେ?
ଭଲ ଲାଗୁନି କି? କାଜୁ ପଡ଼ିଛି।
କାଜୁ ପଡ଼ିଛି।
ଭଲ ଲାଗୁନି କି?
ଭଲ ଟେଷ୍ଟ ଅଛି।
ଆଜି ବନଉଛି ପନିର ଦୋ ପିଆଜା। କୋବି ଚିଲି ଥିଲା, ଖାଇ ଦେଇଥିଲେ ହେଇନଥାନ୍ତା ନା? ଆଉ ଗୋଟେ ଆଇଟମ୍ ହବ।
କାଲି ପୁଣି ଗୁରୁବାର, ଆଇଁଷ ନାହିଁ।
ଏମିତି ହଉତା ସବୁବେଳେ ଆଇଁଷ ଆଇଁଷ କ'ଣ ହଉଛ? ମୋତେ ଇରିଟେଟ୍ ଲାଗିଲାଣି। ସବୁବେଳେ କହୁଛନ୍ତି ମୁଁ ଆଇଁଷ ଆଇଁଷ ହେବି, ଖାଇବି।
ମ୍ୟାଚ୍ ଅଛି।
ମ୍ୟାଚ୍ ଚାଲୁନ ଦେଖିବା। ମୁଁ ଟିକେ ରୋଷେଇଟା ସାରିଦିଏ, ମ୍ୟାଚ୍ ବସିକି ଦେଖିବା।
ଆଫଗାନିସ୍ତାନ ହାରିଯିବ।
ଆଫଗାନିସ୍ତାନ। କାଲି ଇଣ୍ଡିଆ ମ୍ୟାଚ୍ ଅଛି।
କାଲି ଇଣ୍ଡିଆ ମ୍ୟାଚ୍।
କାଲି ବସିକି ଦେଖିବା ଇଣ୍ଡିଆ ମ୍ୟାଚ୍ ନା କ'ଣ?
23 ତାରିଖ ଦିନ ମ୍ୟାଚ୍ ନାହିଁ ତ, ଆମେ ଯେଉଁ ଦାଣ୍ଡିଆ ଯିବା।
କେଜାଣି।
ସୋମବାର ନା ରବିବାର ଇଣ୍ଡିଆ ଖେଳ ଅଛି, ସୋମବାର ନାହିଁ। ଆମର ସୋମବାର ଦିନ ଯିବା।
ଏଇ କେମିତି ଦାଣ୍ଡିଆ କରୁଛନ୍ତି? ଭଲ କରୁଛନ୍ତି?
21ରୁ ଷ୍ଟାର୍ଟ, 24ରେ ଏଣ୍ଡ।
ଆମର ଏଠି ଜାରକାରେ ବି ଦାଣ୍ଡିଆ ହେବାକୁ ଯାଉଛି। ନା କିଏ ଆସିବ?
First time. ଆସିବ ବା ଯୋଉ ଶୈଲେନ୍ଦ୍ର ସାମନ୍ତରାୟ।
ଶୈଲେନ୍ଦ୍ର ସାମନ୍ତରାୟ ଆଉ ଭୂମିକା।
ଆସିବ ଅଲ୍ଟରନେଟ୍ ଡେଟ୍, ଆଉ ଦୁଇଟା ଡେଟ୍, ଆଉ କିଏ କିଏ ଆସିବ?
ଭୂମିକା ଆସିବ ରବିବାର ଦିନ, ଶୈଲେନ୍ଦ୍ର ଆସିବେ ସୋମବାର ଦିନ।
ଆଉ ଦୁଇଟା ବି କିଏ ଆସିବ? ମୁଁ ଜାଣିନି।
ଆଉ ଦୁଇଟା?
ଆଉ ସେ ଯୋଉ ବାହାରୁ ଆସୁଛନ୍ତି।
ମେଲୋଡ଼ି ଫେଲୋଡ଼ି ବି ହବ? ବଢ଼ିଆ ଆଉ ମଜା ଆସିବ ଆଉ।
ଏମିତି ବି କେତେ 200 ଅନେଶତ।
ଓ, 300 ଟଙ୍କା। ଆଉ ମୁଁ ଯାଏ ରୋଷେଇ ସାରିଦିଏ ହେଲା। ମୁହଁଟା କେମିତି କରୁଛ ଦେଖନି, ପିଉଛ କେମିତି, ମୁହଁଟା କେମିତି କରୁଛ?
ମୁଁ ଯାଉଛି।
ମୁଁ ଟିକେ ଖାଇଦିଏ ଲଟି ଚକ ପାଇଁ। ସେ ଖାଇଦେଲେ ମୋତେ ଭୋକ କଲାଣି, ମୁଁ ଟିକେ ଖାଇଦିଏ। ବର୍ତ୍ତମାନ ମୁଁ ରୋଷେଇ ଘରୁ ପଳେଇ ଆଇଲି ପନିର ଦୋ ପିଆଜା ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନାଉଛି। ଦେଖନ୍ତୁ, ପନିର ଦୋ ପିଆଜା ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି। ଗୋଟେ ପିଆଜକୁ ଚପ୍ କରି କାଟି ଦେଇଛି, ଆଉ ଗୋଟେ ପିଆଜକୁ ଏମିତି ବଡ଼ ବଡ଼ କୋଲାରେ କାଟି ଦେଇଛି। ଏପଟେ ଅଦା ରସୁଣ ଛେଞ୍ଚା ନେଇଯିବେ, ନହେଲେ ମସଲା ବାଟିକି ବି ନେଇପାରିବେ। ଏଇଠି 2ଟା କଞ୍ଚା ଲଙ୍କା ନେଇଛି। ଏଇଟା ଗୋଟେ ଟମାଟୋକୁ ପେଷ୍ଟ କରି ରଖିଛି। ଏଇଠି 5-6ଟା କାଜୁକୁ ଗ୍ରାଇଣ୍ଡ କରି ରଖିଛି। ଏଇଠି ଆପଣ 250 ଗ୍ରାମ ପନିର ରହିଛି। ଏଇଠି ଆପଣ ମସଲାରେ ସବୁ ରହୁଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ମେଥି ପତ୍ର, ଆଉ ଏପଟେ ଆପଣଙ୍କର ଗରମ ମସଲା ରହୁଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କଢ଼େଇରେ ତେଲ ନେଇଯାଉଛି। ପ୍ରଥମେ ଆମେ ପନିରଟାକୁ ଟିକେ ଫ୍ରାଏ କରିବା।
ମୁଁ ଏତିକି ତେଲ ନେଇଯାଇଛି। ତେଲଟା ଟିକେ ଗରମ ହେଲେ ତାକୁ ଟିକେ ଫ୍ରାଏ କରିନେବା। ପନିରକୁ ଏମିତି ହାଲକା କରି ଟିକେ ଫ୍ରାଏ କରିନେବେ, ବେଶୀ ରେଡ଼୍ କରିବେନି, ଜଷ୍ଟ ନର୍ମାଲ୍ ଟିକେ ଫ୍ରାଏ କରିନେବେ। ଦେଖନ୍ତୁ, ମୁଁ ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ପନିରକୁ ଭାଜି ନେଇଯାଇଛି। ଦେଖନ୍ତୁ, ବେଶୀ ରେଡ଼୍ ହେବନି, ନର୍ମାଲ୍ ଭାଜି ନେବେ। ଦେଖନ୍ତୁ, ନର୍ମାଲ୍ ମୁଁ ଭାଜି ନେଇଛି। ବର୍ତ୍ତମାନ ସେଇ ତେଲରେ ଆମେ ଯେଉଁ କାଟିକି ରଖିଛେ ଯେଉଁ ବଡ଼ ବଡ଼ ପିଆଜ ଯେଉଁ ଏମିତି, ତାକୁ ଟିକେ ଜଷ୍ଟ ଭାଜି ନେବା। ତାକୁ ବି ସେମିତି ପୁରା ରେଡ଼୍ କରିବେନି, ନର୍ମାଲରେ ଭାଜି ନେବେ। ଦେଖନ୍ତୁ, ବର୍ତ୍ତମାନ ସେଇ ତେଲରେ ମୁଁ ସେଇଟା ଟିକେ ଭାଜି ନେଉଛି। ପିଆଜ ଅଲରେଡ଼ି ଭାଜି ହେଇଗଲା, ତାକୁ ଅବିକା କାଢ଼ି ନେବା ବାଉଲକୁ। ଦେଖନ୍ତୁ, ଆପଣ ପିଆଜଟାକୁ ଏମିତି ହିଁ ମାନେ ଟିକେ ତେଲରେ ଛାଣି ଦେଇକି ଏମିତି କାଢ଼ିଦେବେ। ତାପରେ ସେଇ ତେଲରେ ଆମେ କଟା ହେଇଥିବା ଯେଉଁ ପିଆଜ ତାକୁ ପକାଇଦେବା। ଦେଖନ୍ତୁ, ପିଆଜ ଅଲରେଡ଼ି ମୁଁ ପକାଇଦେଲି। ସେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା ତେଲରେ। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭାଜିବେ। ଦେଖନ୍ତୁ, ପିଆଜ ଅଲରେଡ଼ି ଆମର ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିବେ, ତା ଦେହରେ ତାକୁ ପକାଇଦେବେ। ତା ଦେହରେ ଏମିତି ଟିକେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାପରେ ବର୍ତ୍ତମାନ ଅବିକା ଆମେ ଟମାଟୋ ପ୍ୟୁରି ପକାଇଦେବା। ଟମାଟୋ ଟିକେ ଜାରି ହେଇଗଲା ପରେ ବର୍ତ୍ତମାନ ଆମେ ଆ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ଏଇଠି ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବେ। ପକାଇ ଦେଇକି ତାକୁ ଏମିତି ଗୋଳେଇ ଦେବେ। ଏମିତି ଗୋଳେଇ ଦେବେ। ଲୁଣଟା ଟିକେ ଲାଷ୍ଟକୁ ପକାଇବେ, ଲୁଣଟା ସାଙ୍ଗେ ସାଙ୍ଗେ ପକାଇବେନି। ଏମିତି ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ବର୍ତ୍ତମାନ ଆମେ କାଜୁ ପେଷ୍ଟ ପକାଇଦେବା। କାଜୁ ପକାଇ ମାନେ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ନାହିଁ କାଜୁଟା ତଳେ ଲାଗିଯିବ ନା। ତାକୁ ଏମିତି ସବୁବେଳେ ଗୋଳଉଥିବେ ବି। ବର୍ତ୍ତମାନ ତା ଦେହରେ ଟିକେ ପାଣି ଦେଇଦେବା। ବର୍ତ୍ତମାନ ତା ଦେହରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ଅଲରେଡ଼ି ଆମର ହେଇଗଲାଣି, ତେଲ ସବୁ ଉପରକୁ ଉଠିଲାଣି। ବର୍ତ୍ତମାନ ତା ଦେହରେ ଏମିତି ଯେଉଁ ପିଆଜ ଯେଉଁ ଛାଣିକି ରଖିଥିଲେ ତା ଦେହରେ ପକାଇଦେବା। ଆଉ ଏମିତି ଗୋଟା ଯେଉଁ କଞ୍ଚା ଲଙ୍କା 2ଟା ରଖିଥିଲେ ତା ଦେହରେ ପକାଇଦେବା। ଏଇଠି ପନିର ପକାଇଦେବା। ପନିର ପକାଇ ଦେଇକି ତାକୁ ଏମିତି ଗୋଳେଇବେ। ବର୍ତ୍ତମାନ ତା ଦେହରେ ଆମେ ଟିକେ କାଶ୍ମୀରୀ ରୋଷ୍ଟ କରି ରଖିଥିବେ ମେଥି, ସରି, ରୋଷ୍ଟ କରି ରଖିଥିବେ ମେଥି ପତ୍ର ତା ଦେହରେ ପକାଇଦେବେ।
ତା ଦେହରେ ଆଉ ଟିକେ ପାଣି ଦେଇକି ସେ ମସଲାଟା ଯେମିତି ପନିର ଭିତରେ ପଶିବ, ତ ସେଥିପାଇଁ ତା ଦେହରେ ଟିକେ ପାଣି ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବେ। ବର୍ତ୍ତମାନ ତା ଦେହରେ ଆମେ ଟିକେ ପାଣି ଦେଇଦେବା। ଏମିତି ପାଣି ଦେଇକି ଗୋଳେଇ ଦେବେ ଟିକେ। ଗୋଳେଇ ଦେଇକି ତାକୁ ଆମେ ଢାଙ୍କଣା ଦେଇଦେବା 3 ମିନିଟ୍ ପର୍ଯ୍ୟନ୍ତ। ଏମିତି ଢାଙ୍କଣା ଦେଇକି ରଖିଦେବେ। 3 ମିନିଟ୍ ପରେ ଚେକ୍ କରିବେ, ମାନେ ପାଣିଟା ପୁରା ମରିବା ଦରକାର। ପାଣିଟା ମରିଗଲେ ମସଲାଟା ହେଇଯିବ, ଗ୍ରେଭି ହେଇଯିବ ଆଉ।
ଦେଖନ୍ତୁ, ପନିର ଦୋ ପିଆଜ ଅଲରେଡ଼ି ରେଡ଼ି ହେଇଯାଇଛି।
ଆମ ଘରେ ବର୍ତ୍ତମାନ ସମସ୍ତେ ଜ୍ୱରରେ ବର୍ତ୍ତମାନ ପୀଡ଼ିତ। ବାପାଙ୍କୁ ତ ସକାଳୁ ଜ୍ୱର ହେଲାଣି। ଖୁସି ଭଲ ଥିଲା, ମା ଭଲ ଥିଲା। ବର୍ତ୍ତମାନ ଏ ସନ୍ଧ୍ୟା ପରଠୁ ରୋଷେଇ କରିସାରିଲା ପରେ ଖୁସି ବି ଜ୍ୱରରେ ପୀଡ଼ିତ। ଦେଖନ୍ତୁ କେମିତି ଘୋଡ଼େଇ ଗାଡ଼େଇ ଶୋଇଲାଣି, ଅବସ୍ଥା ନାହିଁ। ଏଇ ଜଷ୍ଟ ତାକୁ ମେଡ଼ିସିନ ଦେଇକି, ମେଡ଼ିସିନ ଖାଇକି ଶୋଇଛି। ଏ ମେଡ଼ିସିନ ଥୁଆ ହେଇଛି ଏଇଠି ଏମିତି। ଏଇ ଜ୍ୱରଟା ଏତେ କଷ୍ଟ, ମାନେ ଜ୍ୱର କମିଗଲା ପରେ ଆହୁରି ଅବସ୍ଥା ପୁରା ପୁରା ଶୋଚନୀୟ। ମୁଣ୍ଡ ଏତେ ଜୋରେ ବୁଲଉଛି, ମାନେ ଠିଆ ହେଇକି ଚାଲିକି ଯାଇପାରିବେନି। କଥା ବି କହିବାକୁ ଭାରି କଷ୍ଟ, କଥା କହିଲେ ବି ଦେହ କ'ଣ ହେଇଯାଉଛି। ହଉ, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ମୋ କହିବା ବି ଆଉ ଦେହ କ'ଣ ହେଇଗଲାଣି, ଏତିକି କହିଲା ବେଳକୁ ବି ଅବସ୍ଥା ଖରାପ ହେଇଯାଉଛି। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ଟାଟା, ବାଏ ବାଏ।